ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ନିର୍ବାଚନ ମଣ୍ଡଳିରେ ବିଜେଡିର ମିଶ୍ରଣପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ବିଜେଡିର ରେଙ୍ଗାଳି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ସମସ୍ତେ ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଯୋଗଦାନ ଆଗକୁ ଦଳକୁ ସୁଦୃଢ଼ କରିବ ବୋଲି ବିଜେଡି କହିଛି। ନିର୍ବାଚନରେ ବିଜେଡିକୁ ବିପୁଳ ଭୋଟରେ ଜିତାଇବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବି ଆପଣ ଦେଖିବେ, ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବ ଏଥର। ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସୁଦର୍ଶନ ହରିପାଲ ଏଥର ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀର ହାତ ମୁଠାଟା ଆମେ ଆଉ ଷ୍ଟ୍ରଙ୍ଗ କରିବୁ ଏଥର। ଦେଖନ୍ତୁ, ସେଟା ତ ଲୋକଙ୍କ ଉପରେ ରହିଲା, ତାଙ୍କର ଆଶୀର୍ବାଦ ଯେତେ ପଡ଼ିବ, ଲେକିନ୍ ଆମେ କନଫିଡେଣ୍ଟ ଅଛୁ ଏଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଯାହା ଦରକାର ହେଉଛି, ଗୋଟେ ଯୁବ ଚେହେରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ପିଲାକୁ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେବ ବୋଲି ଆମେ ଆଶା ବ୍ୟକ୍ତ କରିବୁ।
ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଦ୍ଦା ହେଉଛି ବିକାଶ। ରେଙ୍ଗାଲି ବିଗତ ଯେନ୍ 5 ବର୍ଷ 19ରୁ 24 ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମ୍ପି ହଜିଗଲେ, ଲୋକ ଖୋଜିଲେ କାହିଁ ଗଲେ ବୋଲିକିରି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯୁବ ପ୍ରତିଭାଙ୍କୁ, ଯିଏ ଜିଲ୍ଲା ପରିଷଦ ଥିଲେ, ଜଣେ ଷ୍ଟ୍ରଙ୍ଗ ଲିଡର, ବିଜୁ ଜନତା ଦଳର ଜଣେ ଷ୍ଟ୍ରଙ୍ଗ ଲିଡର, ତାଙ୍କୁ ପ୍ରାର୍ଥିତ୍ୱ ଦେଇଛନ୍। ଆଜି ଯେନ୍ ମିଶ୍ରଣ ହେଉଛି, ଆପଣ ଦେଖୁଛନ୍ ଚାଉଁରପୁର ଆଉ ବଡ଼ ଗୁଣପୁର ବୋଲିକିରି ଦୁଇ ପଞ୍ଚାୟତର, ଆପଣ ନିଜେ ଦେଖୁନ୍ କେନ୍ ଭଳିଆ ଲୋକ, ଆଦିବାସୀ ନେତାମାନେ ଦଳ ଛାଡ଼ିକିରି, ବିଜେପି ଦଳକୁ ଛାଡ଼ିକିରି କାହିଁକି ବିଜୁ ଜନତା ଦଳକେ ଆଉଛନ୍? ବିଜୁ ଜନତା ଦଳକେ ଏଥିଲାଗି ଆଉଛନ୍, ତାଙ୍କର ପଞ୍ଚାୟତ, ତାଙ୍କର ଏରିଆ ଡେଭଲପମେଣ୍ଟ ହେବା। ଆଉ ସୁଦର୍ଶନ ହରିପାଲ ଜଣେ ଯୋଗ୍ୟ ବ୍ୟକ୍ତି, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ମୁଦା ମାରିକିରି ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲେ, ମାନେ ଆପଣ ଦେଖିବେ ଇଲେକ୍ସନ୍ ପରେ କେତେ ହଜାର ଭୋଟରେ ସେ ଜିତିବେ।
ଆଜି ଯେଉଁ ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଦୁଇଟା ପଞ୍ଚାୟତର ବିଜେପିର ଆଦିବାସୀ ନେତାମାନେ ଆସିକିନା ଆମର ବିଜେଡ଼ିରେ ଜଏନ୍ କରିଛନ୍। ସେମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିକାଶ, ଏଇ ଗଲା 6 ମାସରେ ଗୋଟେ ଗୋଟେ କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦିଆଯାଇଛି କାମ ପାଇଁ, ସେ ବିକାଶ ଧାରାକୁ ଦେଖିକିନା ସେମାନେ ଆକର୍ଷିତ ହେଇକିନା ବିଜେଡ଼ିକୁ ଆସିଛନ୍ତି ସେମାନେ।
ଆମର ଆଖି ସାମ୍ନାରେ ଦିଶୁଛେ ବିଜୁ ଜନତା ଦଳର ବିକାଶଟା। ଯେହେତୁ ଆମର ଏରିଆରେ ଛୁଆ ପୁଅ ଝିଅମାନେ କେତେ କଷ୍ଟରେ ପାଠ ପଢ଼ି ଯାଉଥିଲେ, ଗୋଶାଲା ଯିବେ ସାଇକେଲରେ, ସାଇକେଲ ରଖିକରି ଜିଏମ୍ କଲେଜ ଆସୁଥିଲେ। ବ୍ରିଜଟା ହେଲା, ସୁବିଧା ହେଲା। ନଦୀର ଲାଗି ବି ପାଠ ବାବଦ ନେଇକରି ପ୍ରୋବ୍ଲେମ୍ ହେଉଥିଲା। ତାପରେ ବେପାର ପ୍ରତି ବି ସାହସ ଦେଲା ସମସ୍ତଙ୍କୁ। 200 ଟଙ୍କାର ବେପାର କଲେ ବି ସମ୍ବଲପୁର ଆସିପାରୁଥିଲେ। ଆମେ ଜାଣିଲୁ ଯେ